ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲି ଆପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦକ୍ଷିଣ ଓଡ଼ିଶାର ଗୋଟେ ପାରମ୍ପରିକ ଆଉ ଖାସ୍ ରେସିପି ବନେଇବା, ଯେଉଁଟାକି ହେଲା ଟମାଟୋ ଚାରୁ। ଆଉ ଏଇ ଯେଉଁ ଟମାଟୋ ଚାରୁକୁ ନା ଆପଣ ଗରମ ଗରମ ଭାତ ସହିତ ବି ଖାଇପାରିବେ, ନହେଲେ ଉପମା, ଇଟଲି ବା ଯେକୌଣସି ପୁରୀ ପରଠା ସହିତ ବି ଖାଇପାରିବେ। ପୁରା ସହଜ ଆଉ ଗୋଟେ ଫ୍ଲେଭରଫୁଲ୍ ରେସିପି, ଯେଉଁଟାକୁ ଆପଣ ଆରାମସେ 10-15 ମିନିଟ୍ ଭିତରେ ବନେଇ ପାରିବେ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁରା ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେସିପି ବା ଭିଡ଼ିଓଟି ପସନ୍ଦ ଆସୁଛି, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଟମାଟୋ ଚାରୁ ବନେଇବା ପାଇଁ ଫାର୍ଷ୍ଟ ଏଠି ଦେଖନ୍ତୁ, ମୁଁ 6ଟାରୁ 7ଟା ବଡ଼ ସାଇଜ୍ର ଏଠି ପାଚିଲା ଟମାଟୋ ନେଇଛି। ହାଇବ୍ରିଡ଼୍ ଟମାଟୋ ମୁଁ ଏଇଠି ନେଇଛି। ଆଉ ଯଦି ଦେଶୀ ଟମାଟୋ ମିଳୁଛି, ଆପଣ ଦେଶୀ ଟମାଟୋରେ ଏଇ ଚାରୁଟା ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଅଥେଣ୍ଟିକ୍ we ବା ପାରମ୍ପରିକ ପଦ୍ଧତିରେ ଯେଉଁ ଆମର ଟମାଟୋ ଚାରୁଟା ବନାଯାଏ ନା, ସେଇଠି ଦେଶୀ ଟମାଟୋ ୟୁଜ୍ କରାଯାଏ। ଆଉ ଆପଣ ଯେଉଁ ବି ଟମାଟୋ ନିଅନ୍ତୁ, ଦେଶୀ ବା ହାଇବ୍ରିଡ଼୍, ଏମିତି ଆପଣ ରେଡ଼୍ କଲର୍ର ବା ପୁରା ପାଚି ଯାଇଥିବା ଟମାଟୋ ୟୁଜ୍ କରନ୍ତୁ। ସେଇଥିରେ ହିଁ ଚାରୁର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏବେ କ'ଣ କରିବା ନା, ଟମାଟୋକୁ ଭଲ ଭାବରେ ଧୋଇକି ତାକୁ ଏମିତି ରଫଲି ଆମେ କାଟିଦେବା। ବଡ଼ ଛୋଟ ଆପଣ ଯେମିତି କାଟିବେ ଚଳିବ। ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ ରଖିକି ଏମିତି ସ୍ଲାଇସ୍ କରିକି କାଟି ଦେଉଛି। ଆଉ ଯଦି ଆପଣ ଚାହିଁବେ, ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆପଣ ପ୍ୟୁରି ବା ପେଷ୍ଟ ବନେଇ ପାରିବେ। କିନ୍ତୁ ପାରମ୍ପରିକ ପଦ୍ଧତିରେ ଏମିତି ତାକୁ ପେଷ୍ଟ ବନାଯାଏନି। ଏଇ ଟାଇପ୍ର ଖଣ୍ଡ କରିକି ତାକୁ ସିଝେଇକି ପରେ ଏଇଟାକୁ ମାସ୍ କରାଯାଏ। ତ ଏଇଠି ଦେଖନ୍ତୁ, ସବୁ ଟମାଟୋକୁ ମୁଁ ମୋଟା ମୋଟା ଖଣ୍ଡ କରିକି କାଟି ଦେଇଛି। ତ ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବା କଡ଼େଇ ବସେଇବା। ଟିକେ ମୋଟା ବେସ୍ ବାଲା ଆପଣ କଡ଼େଇ ବା ପ୍ୟାନ୍ ୟୁଜ୍ କରିବେ। ତାପରେ ସବୁ ଟମାଟୋକୁ ପ୍ୟାନ୍ରେ ଦେଇକି ସେଥିରେ ଆମେ ଗୋଟେ ଗ୍ଲାସ୍ ଦେବା ପାଣି। ପାଣି ଏଇଠି ଆପଣ ବେଶୀ ଦେବେନି, ବାସ୍ ଟମାଟୋ ସିଝିବା ପାଇଁ ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ଦେବେ। ଦେନ୍ ଏଇଟାକୁ କଭର୍ କରିକି 5-7 ମିନିଟ୍ ପାଇଁ ସିଝେଇବା, ଯେମିତି ଟମାଟୋଟା ଆମର ସିଝିକି ପୁରା ନରମ ହେଇଯିବ। ତ ସେଇ ଟାଇମ୍ ଭିତରେ ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା। ତ ଏଠି ଗୋଟେ ହେମଦସ୍ତା ମୁଁ ନେଇଛି, ସେଥିରେ 7ଟାରୁ 8ଟା ଆମେ ନେଇଯିବା ରସୁଣ କୋଲା। ତାପରେ ଏଠି 15ରୁ 20ଟା ନେଇଯିବା ଗୋଲମରିଚ। ଗୋଲମରିଚ ଆପଣ ବିଲକୁଲ ବି ଏଥିରେ ସ୍କିପ୍ କରିବେନି, ନିଶ୍ଚୟ ଆଡ଼୍ କରିବେ। ତାପରେ ଗୋଟେ ଛୋଟ ଚାମଚ ଜିରା, କଞ୍ଚା ଜିରା ଏଠି ନେବେ, ଭଜା ଜିରା ନେବେନି। ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର। ବାସ୍, ଏତିକି ଜିନିଷ ଦେଇକି ଆମେ ତାକୁ ହେମଦସ୍ତାରେ ଭଲ ଭାବରେ ଟିକେ ଛେଚିଦେବା। ଏଇ ଦେଖନ୍ତୁ, ଏମିତି ଟିକେ ଦରଦରା ବା ଖଣ୍ଡ ଖଣ୍ଡ ରଖିବେ, ବେଶୀ ଏଇଠି ପୁରା ପେଷ୍ଟ ବନେଇବେନି। ତ ଏ ମସଲାଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ 5-7 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଟମାଟୋଟା ପୁରା ସିଝିକି ନରମ ହେଇଯାଇଛି। ଏ ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଟମାଟୋ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପଟାଟୋ ମ୍ୟାସର୍ ବା ଗୋଟେ ଭେଜିଟେବୁଲ୍ ମ୍ୟାସର୍ର ହେଲ୍ପରେ ତାକୁ ଭଲ ଭାବରେ ଏମିତି ମ୍ୟାସ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଅନ୍ ଅଛି, କିନ୍ତୁ ପୁରା ଫ୍ଲେମ୍ ଏଠି ଲୋ ଅଛି। ଆଉ ଯଦି ଆପଣ ଚାହିଁବେ, ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିକି ଆପଣ ଭଲ ଭାବରେ ଏମିତି ଟମାଟୋଟାକୁ ମ୍ୟାସ୍ କରିଦେବେ। ତ ଦେଖନ୍ତୁ, ଟମାଟୋଟା ଆମର ଏଠି ପୁରା ବଢ଼ିଆ ସେ ଚକଟି ହେଇଯାଇଛି, ଏକଦମ ସ୍ମୁଥ୍ ହେଇଯାଇଛି। ତ ଏବେ ଆମେ ଏଥିରେ ପାଖାପାଖି 4ରୁ 5 ଗ୍ଲାସ୍ ପାଣି ଦେବା। ଯେହେତୁ ଚାରୁଟା ଆମର ଟିକେ ପତଳା ରୁହେ, ତାର ଯେଉଁ କନସିଷ୍ଟେନ୍ସି, ସେଥିପାଇଁ ଆପଣ ଏଥିରେ ସଫିସିଏଣ୍ଟ କ୍ୱାଣ୍ଟିଟିର ପାଣି ଦେବେ। ଏଇ ଦେଖନ୍ତୁ, ପୁରା ପତଳା ଅଛି ଏଠି। ତ ଏବେ କ'ଣ କରିବା ନା, ଯେଉଁ ମସଲା ଆମେ ସବୁ ଛେଚିକି ରଖିଥିଲେ, ସେ ସବୁ ମସଲାକୁ ଏଥିରେ ଦେଇଦେବା। ଏଇ ମସଲାଟା ହିଁ ଏଇ ଯେଉଁ ଚାରୁର ଟେଷ୍ଟ ବଢ଼ାଏ। ତ ଏବେ ଏଥିରେ 2ଟାରୁ 3ଟା କଞ୍ଚା ଲଙ୍କା ଏମିତି ମଝିରୁ ଦୁଇ ଖଣ୍ଡ କରିକି ପକାଇଦେବା। ତା ସହିତ ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଦେଇଦେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରିବେ। ଗୁଡ଼ ବା ଚିନି ଯଦି ପକାଇବେ, ଚାରୁ ଆମର ମିଠା ଲାଗିବନି, କିନ୍ତୁ ତାର ଯେଉଁ ଟେଷ୍ଟ ଗୋଟେ ବହୁତ ବଢ଼ିଆ ବାଲାନ୍ସ ଆସିଯିବ। ବିଲକୁଲ ବି ଆପଣ ସ୍କିପ୍ କରିବେନି। ତ ତାପରେ ଏଇଠି ଦେଖନ୍ତୁ, 3ରୁ 4 ବଡ଼ ଚାମଚ ମୁଁ ଦେଇଦେଉଛି ତେନ୍ତୁଳି ରସ। ଯେହେତୁ ମୁଁ ଏଇଠି ହାଇବ୍ରିଡ଼୍ ଟମାଟୋ ୟୁଜ୍ କରିଛି, ତେନ୍ତୁଳି ରସ ନିଶ୍ଚୟ ଆପଣ ଆଡ଼୍ କରିବେ। ଆଉ ଯଦି ଆପଣ ଦେଶୀ ଟମାଟୋରେ ଚାରୁଟା ବନାଉଛନ୍ତି, ତେନ୍ତୁଳି ରସ ଦେବା କିଛି ଦରକାର ନାହିଁ। ତ ପୁରା ଲାଷ୍ଟରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ବହୁତ ବଢ଼ିଆ କଲର୍ ଆସିବ ଆମର ଚାରୁରେ। ଏମିତି ଗୋଟେ ଥର ଭଲ ଭାବରେ ମିକ୍ସ କରିଦେବା। ତାପରେ ଚାରୁଟାକୁ ଆମେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତ ଯେତେ ଭଲ ଭାବରେ ଚାରୁଟା ଆମର ଫୁଟିବ, ଯେଉଁ ମସଲା ଆମେ ଯେତେ ସବୁ ଏଥିରେ ପକାଇଛନ୍ତି, ତାର ଯେଉଁ ଫ୍ଲେଭରଟା ଏନହାନ୍ସ ହେଇକି ଆସିବ। ଏ ଦେଖନ୍ତୁ, 5-7 ମିନିଟ୍ ପରେ ଚାରୁଟା ଆମର ତାର ଯେଉଁ ପାଣିଟା ଟିକେ କମିଯାଇଛି ଫୁଟିକି। ତ ଏଇଠି ଯଦି ଚାରୁଟା ଆପଣଙ୍କୁ ଟିକେ ବହଳିଆ ଲାଗୁଛି, ତ କ'ଣ କରିବେ ନା, ଗରମ ପାଣି ଅଳ୍ପ କିଛି ଏଥିରେ ଆଡ଼୍ କରିପାରିବେ। ତ ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଉଛି। ତାପରେ ଗୋଟେ ତଡ଼କା ବନେଇକି ଆମେ ଏଥିରେ ମିକ୍ସ କରିବା। ତ ତଡ଼କା ପାଇଁ ଫାର୍ଷ୍ଟ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ଗରମ କରିବା। ସୋରିଷ ତେଲ ବି ଆପଣ ନେଇପାରିବେ ରିଫାଇନ୍ ତେଲ ଜାଗାରେ।
ତ ତେଲଟା ଏଠି ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ପଞ୍ଚ ଫୁଟଣ, ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର, ଆଉ ଏଠି 3ଟାରୁ 4ଟା ଶୁଖିଲା ଲଙ୍କା ବି ଦେଇଦେବା। କଞ୍ଚା ଲଙ୍କା ବି ଆପଣ ଏଇଠି ପକାଇ ପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ତାପରେ 4ଟାରୁ 5ଟା ରସୁଣ କୋଲାକୁ ଆପଣ ଟିକେ ଏମିତି ହାଲକା ଛେଚିକି ଏଥିରେ ପକାଇକି ଟିକେ ରସୁଣଟା ଲାଲ ହେବା ଯାଏ ଭାଜିଦେବେ। ଫ୍ଲେମ୍ ଆପଣ ଏଠି ପୁରା ସ୍ଲୋ ରଖିବେ। ତ ଏଠି ଦେଖନ୍ତୁ, ରସୁଣର କଲର୍ ଯେତେବେଳେ ହାଲକା ଏମିତି ଗୋଲ୍ଡେନ୍ କଲର୍ ପଳେଇ ଆସିବ, ସବୁ ତଡ଼କାକୁ ଆପଣ ଚାରୁରେ ମିକ୍ସ କରିକି ତୁରନ୍ତ ଆପଣ ତାର ଯେଉଁ ଲିଡ଼୍ଟାକୁ ବନ୍ଦ କରିଦେବେ। 2-3 ମିନିଟ୍ ଆପଣ ଏମିତି ବନ୍ଦ କରିକି ରଖିବେ। ତାପରେ କଭର୍ ଖୋଲିକି ତାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିବେ। ଆଉ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଆପଣ ପୁରା ଲାଷ୍ଟ ଏଥିରେ ମିକ୍ସ କରିପାରିବେ। ତ ଏଇଠି ଆମର ଟମାଟୋ ଚାରୁ ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ଭାତ ସହିତ ବି ଖାଇପାରିବେ, ନହେଲେ ଇଡ଼ଲି, ଉପମା କାହା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟାକୁ ନା ଆପଣ କମ୍ ସେ କମ୍ 5ରୁ 7 ଦିନ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଖାଇବାକୁ ଇଚ୍ଛା ହେବ, ଆପଣ ଥଣ୍ଡା ଥଣ୍ଡା ବି ଖାଇପାରିବେ, ନହେଲେ ତାକୁ ଗରମ କରିକି ଆପଣ ଖାଇପାରିବେ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.